କୁକୁଡ଼ାକୁ ଶୁଆ କହି ବିକିଦେଲେ। କଥାଟା ଅଜବ ଲାଗିଲେ ବି ସତ। ସୋସିଆଲ ମିଡିଆରେ ଏମିତି ଅନେକ ଅଜବ ପ୍ରକାରର ଖବର ଦେଖିବାକୁ ମିଳେ, ଯାହାକୁ ଦେଖିଲେ କୌତୂହଳ ଲାଗିବା ସହ ମନରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଏବେ ସୋସିଆଲ ମିଡିଆରେ ସେଇଭଳି ଏକ ଫଟୋ ଭାଇରାଲ ହେବାରେ ଲାଗିଛି। ଭାଇରାଲ ପୋଷ୍ଟରେ ଦେଖିବାକୁ ମିଳୁଛି ଏକ ଅଜବ ଘଟଣା। କୁକୁଡ଼ା ଦେହରେ ସବୁଜ ରଙ୍ଗ ବୋଳି ତାକୁ ଶୁଆ ଭଳି ଉପସ୍ଥାପିତ କରାଯାଇଛି। ଲେଖାଯାଇଛି, ପାକିସ୍ତାନର ଜଣେ ଦୋକାନୀ ରଙ୍ଗ ଦେଇ ଏହି କୁକୁଡ଼ାକୁ ଶୁଆ କହି 6500 ଟଙ୍କାରେ ବିକ୍ରି କରାଯାଇଛି। ସବୁଠୁ ବଡ଼ କଥା ହେଲା, ସେ କାଳେ ଏହି ଶୁଆ ଫଟୋକୁ ଓଏଲ୍ଏକ୍ସରେ ଛାଡ଼ିଥିଲେ। ଶସ୍ତା ଦାମରେ ଶୁଆ ବିକ୍ରି ହେଉଛି ବୋଲି କ୍ୟାପସନରେ ଲେଖିଥିଲେ। ତେବେ ଅନେକ ୟୁଜର ଏହାକୁ ଭୁଲ ବୋଲି କହିଥିଲେ। ଆଉ କିଛି ଜଣ ଫଟୋକୁ ଏଡିଟ୍ କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି। ଏପର୍ଯ୍ୟନ୍ତ ଏହି ଫଟୋକୁ ଲକ୍ଷାଧିକ ଲୋକ ଦେଖିସାରିଲେଣି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।